ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ସନ୍ଧ୍ୟା ହେଇ ଆସିଲାଣି ଆଉ ସକାଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଥିଲି, ସଫାସଫି ଗୁଡ଼ିଏ ଥିଲା ଆଉ ସବୁ ଆଜି ବି ଲେଟ୍ ହେଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ କ'ଣ କରିବି? ତ ଏବେ ପୁଅ ଟ୍ୟୁସନ୍ ଗଲା ହାରି, ତ ଛାତ ଉପରୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁକା। ତ ଦେଖିବା ଆଜିର ରାତି ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ କ'ଣ ନେଇ ଆସିଛି। ଆଉ ତ ଆଜି ଏତେ କାମ ଥିଲା ଯେ ଫୋନ୍ ଧରିବାକୁ ହିଁ ଇଚ୍ଛା ହେଲାନି କି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। କ'ଣ କରିବି? ଆଉ ଏ ହାତ ବି ପେନ୍ ହେଉଛି ଭାରି ଜୋରରେ ଆଉ ସଫାସଫି ଗୁଡ଼ିଏ ଥିଲା। ତ ମୁଁ ଏଠି କେମିତି ବୁଟ୍ ସକାଳେ ସଫା କରିଥିଲି, ତ ପୁଅ ମୋର ଏଠି ଶୁଖେଇ ଦେଇଛି। ଏଇଟା କିନ୍ତୁ ପାରା ଭାଡ଼ି ହେବାର ଥିଲା ଆଉ ପାରା ଭାଡ଼ି ତ ହେଇକି ଅଛି ଅଲରେଡ଼ି, କିନ୍ତୁ ପାରା କିନ୍ତୁ ଗୋଟେ ନାହାନ୍ତି ଏଠି। କିନ୍ତୁ ବୁଟ୍ଟା ମୁଁ ସଫା କରି ଶୁଖେଇଛି ସବୁ ତ ପୁଅର ଆଉ ବାପାର। ତ ଆଜି ଦେଖୁଛନ୍ତି ତ ଆଜି କେତେ କାମ। ତ ତଳେ ତ ଗୁଡ଼ିଏ ସାର୍ଟ ପ୍ୟାଣ୍ଟ ସବୁ ଶୁଖିଛି। ଆଉ ଇଚ୍ଛା ହେଲା ଟିକେ ପଳେଇ ଆସିଲି। ସନ୍ଧ୍ୟାରେ ବି ଟିକେ ଭଲ ପବନ ବି ହୁଏ ଛାତ ଉପରେ ଆମର। ଜଲି ଆମର କେଉଁଠି ଶୋଇଛି ଦେଖନ୍ତୁ। ଜଲି ଆମର ଏଇଠି ଶୋଇଛି ତଳେ, ଏସି ତଳେ, ସବୁବେଳେ ତଳେ ଶୋଉଛି। ଆଉ ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଜଲ୍ଦି ଜଲ୍ଦି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ଆଜି ତ ରୋଷେଇ ଆମିଷ ହେଇନଥିଲା କିଛି ଦିନବେଳା। ଆଉ ରୋଷେଇ ଆମର ହେଇଥିଲା ଭାତ, ଡାଲି, ଆଳୁ ଛୁଇଁ ବେସର ଦେଇ ଭାଜିଥିଲି, ସେ ଖାଇଥିଲୁ। ଆଉ ଆମର ଜଣେ ଖୁଡ଼ି ହେବେ, ତ ସେ ଖୁଡ଼ି ଆଣିଛନ୍ତି ବେସର, ମାଛ ବେସର, ମାଛ ଚିଙ୍ଗୁଡ଼ି ବେସର ଆଉ ହେଲା ଖେଚୁଡ଼ି ଆଣିକି ଦେଇଛନ୍ତି। ତ ତାଙ୍କର ଗୋଷ୍ଠୀ ଫିଷ୍ଟ କ'ଣ ଗୋଟେ ହେଉଥିଲା, ତ ମୋତେ ସେ କହିଲେ କି ଆଉ ତମ ପାଇଁ ଆଣିଛି, ତ ଆଣିଥିଲେ, ଥୁଆ ହେଇଛି। ଆଉ ରାତିକି କ'ଣ ହେବ ତରକାରୀ ମୁଁ ତ ଜାଣିନି, ଦେଖିବା ରାତିରେ କ'ଣ ହେଉଛି। ତ ଏବେ ଟିକେ ଛାତ ଉପରେ ବସିବି, ମୋବାଇଲ ଟିକେ ଦେଖିବି ଆଉ ତଳକୁ ଯିବି। ତଳକୁ ଯାଇକି ରୋଷେଇବାସ, ଭାତ ଅଛି, ରାତିରେ ଖାଲି ଟିକେ ଆଇଁଷ ଯଦି କ'ଣ ଆଣିବି ପ୍ରିୟାଂଶୁ ବାବା ତ କରିବି, ନହେଲେ ନାହିଁ। କହୁଥିଲେ କି କ'ଣ ଆଣିବା ପାଇଁକା, ମୁଁ ଜାଣିନି। ଆଣିଲେ ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି। ତ ଏଇଠି ରହୁଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା କ'ଣ ଅଛି। ଦେଖନ୍ତୁ, ଖେଚୁଡ଼ି ମାଛ ବେସର, ଆସନ୍ତୁ ଖାଇବେ। ପେଟଟା ଦେଖିକି ଠିଆ ହେଇଛନ୍ତି। 7-8 ମାସ ହେଇଗଲାଣି, ଆଉ 2 ମାସ ପରେ ଛୁଆଟା ହବ। ଆପଣମାନେ ଆସିବେ ଏକୋଇଶିଆକୁ, ଜନ୍ମଦିନକୁ ଆସିବେ, ଭୋଜି ଭାତ ଖାଇକି ଯିବେ, ହେଲା? ହଁ କି? ଯା ଢୋଲଟା ନେଇକି ଯା, ବାଜା ଯୋଉଠି ବାହାଘର ଫାହାଘର ହଉଛି ସେଠି ବଜେଇବ ଢୋଲ ଧରିକି। ଆମର ଚିକେନର କରାଇଟି କରି ଆସିଛି, ଦେଖନ୍ତୁ ଦେଖନ୍ତୁ। କେଉଁମାନେ ପସନ୍ଦ ଆସନ୍ତୁ ଖାଇବେ, ମୁଁ କରିଦେବି ଏବେ। ଇଭିନିଂରେ ଆମର ହବ, ରାତିରେ ଖାଇବୁ। ହଁ, ତରକାରୀ କଳା ହଉ, ତରକାରୀ କଳା ହେଲେ କ'ଣ ଜିନିଷ ତରକାରୀ ଖାଇବେନି? ଇଏ 2 କିଲୋ ହବ ନା କମିବ? ଦେଖିଲେ କେତେ କରାଇଟି କଲି ଯେ, କରାଇଟି ଅଳ୍ପ ଦେଇ ଦେଇଛି ଲୋ, ବେଶୀ। ଏଇଟା ମୁଁ ଧୋଇଦେବି ଭଲସେ, ତାର ଯେଉଁ ରକ୍ତ ପାଣିଟା ସେଇଟା ରହିଲେ ଆଇଁଷିଣିଆ ଲାଗିବ। ମୁଁ ସେଥିପାଇଁ ଚିକେନ୍ ହଉ କିମ୍ବା ମଟନ୍ ହୁଏ, 2-3 ଥର ମୁଁ ଧୁଏ। ଧୋଇକି କଲେ ଆଉ ଆଇଁଷିଣିଆଟା ତ ଲାଗେନି। ଆମେ ଧୋଇଦେବା ଭଲସେ। ଆସନ୍ତୁ। ଏଇଠି ଦେଖନ୍ତୁ, ପିଆଜ, ସରି, ଅଦା, ରସୁଣ ଆଉ ଟମାଟୋ, ଲଙ୍କା ବାଟି ନେବି, ପିଆଜ କାଟି ନେଇଛି। ଆଉ ଏଠି ଆଳୁ ଭଜା ଚାଲିଛି। ଚିକେନରେ ଆମେ ହଳଦୀ ଖାଲି ଗୋଳେଇ ଦେଇଛି, ଆଉ କିଛି ନାହିଁ। ଲଙ୍କା ଚକୁଳି ଲଗେଇ ବେସରକୁ ଖେଚୁଡ଼ି ଖିଆ ହେଉଛି ସନ୍ଧ୍ୟାବେଳେ ଟିଫିନ୍ ଏଇଟା। ଦେଖନ୍ତୁ, ମୋର ଅଲରେଡ଼ି କରାଟି କଲିଜା କଷା ହେଇଗଲା ଆସିଲାଣି, ତେଲ ଚାରିପଟ ତାର ବାହାରି ଆସିଲାଣି ଦେଖନ୍ତୁ।
ପାଣି ଟିକେ ରଖିବି, କାହିଁକିନା ଗରମ ଭାତ ଖାଇବେ ନା, ତ ପାଣି ଟିକେ ରଖିବା। ସବୁବେଳେ ମୁଁ କିନ୍ତୁ କଷା ଟାଇପ୍ର କରେ, ଆଉ ଆଜି ଟିକେ ପାଣି ରଖିବି। ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ଆଉ କେତେ ଥର ଡାକିବି ଟିକେ କହିଲେ। ମୁଁ ଏମିତି ମୋର ଗୋଟେ ଗୁଣ ଅଭ୍ୟାସ ଅଛି, ମାନେ ଖାଇବାକୁ ଯିଏ ମନା କରୁଥିବ ମୁଁ ଖାଲି ବାଧ୍ୟ ହେଇକି ଡାକିବି। ଯେକୌଣସି ଯିଏ ବି ହଉନା କାହିଁକି, ମୁଁ ଖାଲି ବାଧ୍ୟ ହେଇକି ଡାକିବି, ଆସନ୍ତୁ ଆସନ୍ତୁ ଖାଇବେ। ମୋର ଏଇ ଗୁଣଟା ଅଛି। ତ ସେମିତି ଆପଣମାନଙ୍କୁ ସେମିତି ମୁଁ ଭଲ ପାଇବା ପାଉଛି, ତ ସେଥିପାଇଁ ଡାକୁଛି, ଆସନ୍ତୁ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ରେଡ଼ି ପୁରା ହେଇଗଲାଣି ତରକାରୀ, ଏବେ ମୋର ପୁରା ରେଡ଼ି ହେଇଗଲା। ଏତିକି ଝୋଳ ରଖିବି, ବନ୍ଦ କରିଦେଲା ମାନେ ପୁରା ତରକାରୀଟା ଭିଡ଼ିଦେବ, ପାଣି ଭିଡ଼ିଦେବ। ଏତିକି ସଫିସିଏଣ୍ଟ ଅଛି ଗରମ ଭାତ ଖାଇବାକୁ ତରକାରୀଟା ହେଇଛି। ଚାଲେ ଖାଇବୁ, ଚାଲେ ଖାଇବୁ କି ଭାତ ଚିକେନ ତରକାରୀ? ଚାଲ ଖାଇବୁ।